ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି, ଯେଉଁଟା ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଏଥିରେ ଯେଉଁଟା ଆସିଛି ଦେଖନ୍ତୁ, ଏମ୍ସ ତରଫରୁ ଯାଉଛି, ଭୁବନେଶ୍ୱର ତରଫରୁ ଏ ବିଜ୍ଞପ୍ତିଟା ପ୍ରକାଶ ପାଇଛି। ତା ବିଷୟରେ ଫୁଲ୍ ଡିସ୍କସ୍ କରିବା। ତା ଆଗରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ସ, କ୍ୱେଶ୍ଚନ୍ ଆନ୍ସର୍ ଆପଣ ଆମ ଚ୍ୟାନେଲ୍ରେ ପାଇପାରିବେ। ଦେଖନ୍ତୁ, ତା ଆଗରୁ କହିବା ଆଗରୁ ମୁଁ କହିଦେଉଛି, ଏଇଟା ଯେଉଁ ଆସିଛି All India Institute of Medical Science of ଭୁବନେଶ୍ୱର ତରଫରୁ, ଏମ୍ସ ତରଫରୁ ଯେଉଁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, Assistant Engineer, CSSD Technicians, Private Security, Assistant Laundry and Supervisor and Lineman ତରଫରୁ ଆସିଛି। ଏଇସବୁ ଟୋଟାଲ୍ ଭ୍ୟାକେନ୍ସି ଆସିଛି 67 ବା 67 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଜବ୍ଟା କେବଳ ଓଡ଼ିଶା ଭୁବନେଶ୍ୱରରେ ପାଇବେ, ଜବ୍ଟା କରିପାରିବେ ଏବଂ ଅନଲାଇନ୍ ପ୍ରୋସେସଟା ରହିବ। ଏ ରହୁଛି ଏହାର ପ୍ରୋସେସ୍। ଆଉ ଗୋଟେ କଥା, ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ମୁଁ ଏହାର ଲିଙ୍କ୍ ମଧ୍ୟ, ଆପ୍ଲାଏ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ, PDF ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଶୀଘ୍ର ଯାଇ ସେଠି ଡାଉନଲୋଡ଼୍ କରି ଏବଂ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏହାର ଆପ୍ଲାଏ ଡେଟ୍ଟା କେବେ ଷ୍ଟାର୍ଟ? ଅଲରେଡ଼ି 28 ଅଗଷ୍ଟରୁ ଷ୍ଟାର୍ଟ ହେଇସାରିଛି। ଏହାର 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ପଛେ କ'ଣ ହେବ କି ୱେବସାଇଟ୍ଟା ସ୍ଲୋ ହେଲେ ଟିକେ ସ୍ଲୋରେ ପ୍ରୋସେସିଂ ନେବ। ସେଥିପାଇଁ ମୁଁ କହୁଛି, ଆଗରୁ ଜଲ୍ଦି ଯାଇ ଆପ୍ଲାଏ କରିନିଅନ୍ତୁ। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏହାର ଲାଷ୍ଟ ଡେଟ୍ ଆପଣ ଜାଣିପାରିଲେ। ଏହାର ଦେଖନ୍ତୁ, ଏସବୁ ରହୁଛି। ଏହାର ପ୍ରୋସେସଟା 16 ସେପ୍ଟେମ୍ବର ପର୍ଯ୍ୟନ୍ତ ରହୁଛି। ଏଥିରେ ଆପଣମାନେ ଜାଣିପାରିଲେ। ଚାଲନ୍ତୁ, ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଚେକ୍ କରିନେବା। ଦେଖନ୍ତୁ, ଏହାର ଅଫିସିଆଲ ଯେଉଁ ଆସିଛି ଦେଖନ୍ତୁ, ଆପ୍ଲିକେସନ୍ ଥାର୍ଡ଼ କାଟାଗୋରୀ ବା ବି ଆଣ୍ଡ ସି ପୋଷ୍ଟ ପାଇଁ ଏଇଟା ଭ୍ୟାକେନ୍ସି ରହିଛି, ଫେଜ୍ 3ରେ ରହିବ। ଅଲରେଡ଼ି ବିଜ୍ଞପ୍ତି ତ ପ୍ରକାଶ ପାଇଛି, ଆପଣମାନେ ଦେଖିଦେଲେ। ଏହାର ଅଫିସିଆଲ ନୋଟିଫିକେସନଟା ଦେଖିଦେଲେ, ନୋଟିଫିକେସନଟା ଦେଖନ୍ତୁ। ତା ବିଷୟରେ ବର୍ତ୍ତମାନ ମୁଁ ଡିସ୍କସ୍ କରିବି। ଦେଖନ୍ତୁ, ଏଥିରେ କ'ଣ ହେଇଛି? 26/8/2000ରୁ ଷ୍ଟାର୍ଟ ହେଇସାରିଛି, 16/9/2000 ଏହାର ଲାଷ୍ଟ ହେବ। ତାପରେ ଲାଷ୍ଟ ଡେଟ୍ଟା ରହିବ, ଏହାର କ୍ଲୋଜିଂ ଡେଟ୍ଟା 16 ତାରିଖ ପର୍ଯ୍ୟନ୍ତ ଏହାର କ୍ଲୋଜିଂ ଡେଟ୍ ରହିବ। ଏଥିରେ ଯେଉଁ ଭ୍ୟାକେନ୍ସି ଆସିଛି ଦେଖନ୍ତୁ, ମୁଁ କହିଦେଉଛି ଆପଣମାନଙ୍କୁ। ଏଥିରେ minimum assistant administrative officer, assistant engineer ବା ACR ପାଇଁ ଆସିଛି, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ଆସିଛି। ଏସବୁ ଭ୍ୟାକେନ୍ସି ଆସିଛି। ଆପଣ ସବୁ କିଛି ଚେକ୍ ବିଲ କରିନେବେ। ଦେଖିଲେ, ଏହାର ପୋଷ୍ଟ ଭ୍ୟାକେନ୍ସି ଗୁଡ଼ାକ ଆପଣ ଦେଖିଦେଲେ। ଦେଖନ୍ତୁ, ଏଥିରେ ଟୋଟାଲ୍ ଯେଉଁ ଆସୁଛି 67 ପୋଷ୍ଟ ଭ୍ୟାକେନ୍ସି ରହିବ। ଏଥିରେ ଅଲ୍ ସେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ମିନିମମ୍ ଆପଣଙ୍କୁ କ'ଣ କହିବା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା, +3 ପାସ୍ କରିଥିବା, +2 ପାସ୍ କରିଥିବା, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏହାର ଫୁଲ୍ ଡିଟେଲ୍ସ ଏଇଟା ରହୁଛି। ଦେଖନ୍ତୁ, ଏଥିରେ କ'ଣ ହେଉଛି। ଏଥିରେ ଯେଉଁ ଆସିଛି CSD Technicians, Health Educational ବା ସୋସିଆଲ ଫିଜିଓଲୋଜିଷ୍ଟ, ଏଇସବୁ post, junior assistants, junior accountant officer ଏବଂ ୱାର୍ଡେନ୍ ହଷ୍ଟେଲ୍ସ, ୱାର୍ଡେନ୍ସ ଓମେନ୍, ଏଇସବୁ ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ହେଇଛି। Librarian, guidance, medical recording officer, medico social workers ଏବଂ ଏଇସବୁ ମଲ୍ଟି ୱାର୍କର, ଏମିତି ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ରହୁଛି। ଏହାର ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିକି ଟୋଟାଲ୍ 67। ଯେଉଁମାନେ ବି ଆପ୍ଲାଏ କରିବେ, ଏଇ ପୋଷ୍ଟଟା ପାଇଯିବେ। କ'ଣ କି ଏହାର ଅନଲାଇନ୍ ପ୍ରୋସେସ୍ ବି ମଧ୍ୟ ଚାଲିଛି। କେମିତି ଅନଲାଇନ୍ କରିବେ ତା ମଧ୍ୟ ମୁଁ ଏ ଭିଡ଼ିଓରେ କହିବି, ଶେଷ ପର୍ଯ୍ୟନ୍ତ କହିବି। ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। କେମିତି ଆପ୍ଲାଏ କରିବେ ତା ପ୍ରୋସେସ୍ ବି ମଧ୍ୟ ଆପଣଙ୍କୁ କହିବି। ସବୁ କିଛି ଜାଣିଲେ, ଏଇ ସବୁ ପ୍ରୋସେସଟା ଏମିତି ରହୁଛି, ଆପଣମାନେ ଦେଖି ନିଅନ୍ତୁ। ଏଇଥିରେ 14 ଗୋଟି ପୋଷ୍ଟ, ସବୁ 14 ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଦେଖନ୍ତୁ, 14ରୁ 30 ଗୋଟି ପୋଷ୍ଟ ଟୋଟାଲ୍ ଭ୍ୟାକେନ୍ସି ଆସିବ। ଟୋଟାଲ୍ 30 ଗୋଟି ପୋଷ୍ଟ ଏଥିରେ ଆପଣ ଦେଖିପାରିବେ, 67 ଗୋଟି ପୋଷ୍ଟ ଅଛି। ଏଥିରେ +3, +2 କରିଛନ୍ତି, ସାଇନ୍ସ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। +2 କରିଥିଲେ ମଧ୍ୟ ଆପ୍ଲାଏ କରିବେ। କ'ଣ ଏଥିରେ ବହୁତ ସାରା ଡାଟା ଏଣ୍ଟ୍ରି ପୋଷ୍ଟ, ସବୁ କିଛି ପୋଷ୍ଟ ଆପଣମାନେ ଏଥିରେ, ଲ୍ୟାବ୍ ଟେକ୍ନିସିଆନ୍, ସବୁ କିଛି ଲାଇନ୍ ମ୍ୟାନ୍, ଏଥିରେ ଭ୍ୟାକେନ୍ସି ବହୁତ ସାରା ଭ୍ୟାକେନ୍ସି ଆସିଛି। ସେଇ ହିସାବରେ ତାର ପୋଷ୍ଟ ରହୁଛି 67। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏ ରହିଲା ଏହାର ପ୍ରୋସେସଟା, ଆପଣମାନେ ଦେଖିଲେ। ଏହାର ଦେଖୁଛୁ, ଦେଖନ୍ତୁ, ଆଡ଼ଭର୍ଟାଇଜ୍ ଅଲରେଡ଼ି ପବ୍ଲିଶ ହେଇସାରିଛି। ଆପଣମାନେ ସବୁକିଛି ଏହାର ଅଫିସିଆଲି ଦେଖନ୍ତୁ। ମୁଁ ଏହାର ଅଫିସିଆଲି ସାଇଟ୍ ମଧ୍ୟ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଏଥିରେ ଅଛି। ଏ ସାଇଡ଼୍ରେ ଟୋଟାଲ୍ ଆପଣ ଦେଖି ଚେକ୍ କରିପାରିବେ। ଚାଲନ୍ତୁ, କେମିତି ଅନଲାଇନ୍ ଆପ୍ଲାଏ କରିବେ ତା ବିଷୟରେ ବର୍ତ୍ତମାନ ମୁଁ କହିବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏହାର ଅଫିସିଆଲି ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେବି। ଆପଣ ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତା ବିଷୟରେ ମୁଁ କହୁଛି ଆଗରୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଏଥିରେ ତିନି ପ୍ରକାର ଦେଇଛି, ଦେଖନ୍ତୁ, ଚାରି ପ୍ରକାର। ଦେଖନ୍ତୁ, ଏଥିରେ ଏହାର ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରି, ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖନ୍ତୁ, ଏହାର ଆଡ଼ଭର୍ଟାଇଜମେଣ୍ଟ ଚେକ୍ କରିପାରିବେ, ଅନଲାଇନ୍ ଫର୍ମଟା ଚେକ୍ କରିପାରିବେ, ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଟୁ the registration register କରିପାରିବେ। ଏହା ରହୁଛି ଏହାର ପ୍ରୋସେସ୍ ରହୁଛି। ଦେଖନ୍ତୁ, ଏହାର ଅଫିସିଆଲି ସାଇଟ୍ରେ ମଧ୍ୟ ପବ୍ଲିଶ ହେଇଛି। ଆପଣ ଷ୍ଟାର୍ଟିଂ ଆପ୍ଲି 26 ଅଗଷ୍ଟରୁ 16 ସେପ୍ଟେମ୍ବର, ଏହାର ଲାଷ୍ଟ ଡେଟ୍ ହେଉଛି 11:55 ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ହେଉଛି। ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଏହାର ପ୍ରୋସେସ୍ ରହୁଛି, ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ କ'ଣ କରିବେ? ରେଜିଷ୍ଟରରେ କ୍ଲିକ୍ କରିବାକୁ ପଡ଼ିବ। ରେଜିଷ୍ଟର ଖୋଲିଲେ ଏହାର ନେକ୍ସଟ ପେଜ୍ ଖୋଲିଯିବ। ଟିକେ ୱେଟିଂ କର, ପ୍ଲିଜ୍ ଲୋଡ଼ିଂ ନେଉଛି, ତା ବିଷୟରେ ଟିକେ ୱେଟ୍ କରିବେ। ୱେଟ୍ କରିଲା ସମୟରେ ଏହାର ଫୁଲ୍ ପ୍ରୋସେସଟା ଆପଣମାନେ ଫିଲ୍ଅପ୍ କରିନେବେ। ସରି, ବ୍ୟାକ୍ ହେଇଯାଇଛି, ସେଥିପାଇଁ ଆଉ ଥରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର ପ୍ରୋସେସଟା ଦେଖନ୍ତୁ। ସର୍ବପ୍ରଥମେ ଆପଣ ଯେଉଁ ପୋଷ୍ଟ ପାଇଁ ଆପଣ ଭ୍ୟାକେନ୍ସି ମାଗୁଛନ୍ତି, ସେ ପୋଷ୍ଟର ଏଥିରେ ନାଁ ଲେଖିବାକୁ ପଡ଼ିବ। ନାଁ ଲେଖି ସାରିଲା ପରେ ଏଥିରେ ପୋଷ୍ଟ ଦେଖନ୍ତୁ, ସବୁକିଛି ପୋଷ୍ଟ ଏସି ଭ୍ୟାକେନ୍ସି ଆସୁଛି, ସବୁକିଛି ଆପଣମାନେ ଚେକ୍ କରି ନେବେ। ଯେଉଁ ପୋଷ୍ଟରେ ଆପଣ ଚାହିଁ ପକାଇବାକୁ ଚାହୁଁଛନ୍ତି, ସେ ପୋଷ୍ଟ ଏବେ ଆପଣ ଏଥିରେ ମେନସନ୍ କରିବେ। ଦେନ୍ ଆପଣ କ'ଣ କରିବେ? ତାପରେ ପୋଷ୍ଟ ଭ୍ୟାକେନ୍ସି ରହିଲା, ଆପଣ ଚେକ୍ କରିପାରିବେ। ତାପରେ ପିନ୍କୋଡ଼୍ ଏରିଆ ଦେବେ। ଦେଖନ୍ତୁ, ଏଥିରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ସେଇ ପୋଷ୍ଟ ଦେବେ, ପିନ୍କୋଡ଼୍ ଦେବେ। ଆପଣଙ୍କ ଫୁଲ୍ ଆପ୍ଲିକେସନ୍ ଯେଉଁଟା ସାର୍ଟିଫିକେଟ୍ ଅଛି, ସେଇ ନାଁ ହିସାବରେ ଆପଣଙ୍କୁ ଏଥିରେ ମେନସନ୍ କରିବାକୁ ପଡ଼ିବ। ଦେନ୍ କ'ଣ କରିପାରିବ? ଆପଣ ଯେଉଁ ପରମାନେଣ୍ଟ ମୋବାଇଲ୍ ନମ୍ବର ଯେଉଁଟା ୟୁଜ୍ କରିଛନ୍ତି, ସେ ମୋବାଇଲ୍ ଦେବ। ସେ ମୋବାଇଲ୍ ନମ୍ବର ଆଉ ଥରେ ଦେବାକୁ ପଡ଼ିବ କନଫର୍ମ ଥିବା। ତାପରେ ଆଉ ଗୋଟେ ଯଦି ନମ୍ବର ଅଛି, 18 ଅଛି, ତାହେଲେ ମଧ୍ୟ ଦେବେ ଆଉ ସେକେଣ୍ଡଟା ମଧ୍ୟ ଦେବେ। ତାପରେ email ID, confirm email ID ଆପଣଙ୍କୁ ଦେବାକୁ ପଡ଼ିବ। କନଫର୍ମ ଇମେଲ୍ ID ଅଛି ତାହେଲେ ଦେବେ। ତାପରେ ସେକେଣ୍ଡ ଥର ପାଇଁ ଦେବାକୁ ପଡ଼ିବ ଏଥିରେ କନଫର୍ମ ଇମେଲ୍ ID। ଦେନ୍ ଆପଣଙ୍କୁ ଏଥିରେ ଏଗ୍ରିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ କ୍ୟାପଚାକୁ ଦେଖନ୍ତୁ, ଏଥିରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ କ୍ୟାପଚାକୁ ଫିଲ୍ଅପ୍ କରିସାରିଲା ପରେ, କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେନ୍ ଆପଣଙ୍କୁ ରିଭେରିଫାଏ କରିବାକୁ ପଡ଼ିବ, ନାଇଁ ତ ଏଇଟା ଜେନେରେଟ୍ OTPକୁ ଜେନେରେସନ୍ OTP କରିବାକୁ ପଡ଼ିବ। ଏଇଟା ଯେଉଁଟା କରିବେ, ନେକ୍ସଟ ଲେଭେଲ୍ ଚଲିବ। ଭେରିଫାଏ ଆଉଥରେ କରିବେ, ଚେକ୍ କରିବାକୁ ଦେବା ଚାହୁଁଛନ୍ତି ତାହେଲେ ଏଥିରେ ଚେକ୍ ମଧ୍ୟ କରିଦେବେ ଏବଂ ନେକ୍ସଟ ପେଜ୍ ଏଥିରେ ଖୋଲିଯିବ। ଏହା ରହୁଛି ଏହାର ଫୁଲ୍ ପ୍ରୋସେସଟା। ଆପଣମାନେ ଜାଣି ରଖିଲେ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ, କାରଣ ବେଲ୍ ନୋଟିଫିକେସନ୍ ଅଲ୍ କରିଦେବେ, କାରଣ ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଇନଫର୍ମେସନ୍ ଆମ ଚ୍ୟାନେଲରେ ସବୁବେଳେ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗୁଛି, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିନେବେ। ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ଜୟ ହିନ୍ଦ।